ଜୟ ଜଗନ୍ନାଥ। କ'ଣ ଆଉ ସବୁ ଭଲ ତ? ଆଜି ମୋତେ ମାଆଙ୍କ ଦ୍ୱାରା ଗୋଟେ କାର୍ଯ୍ୟ ପ୍ରଦାନ କରାଗଲା, ଆଉ ସେ କାର୍ଯ୍ୟଟି ହେଲା ମହୋତ୍ସବ ପାଇଁ ବଡ଼ ବାପାଙ୍କ ଘରେ କଦଳୀ ପହଞ୍ଚେଇବାର ଥିଲା। ତାପରେ ମୁଁ ମୋ ହାତରେ କାତି ଧରି ଆଉ ସାଙ୍ଗରେ ସାନ ଭାଇକୁ ନେଇ କାତିଟିକୁ ଟିକେ ବୁଲେଇ ବାଲେଇ ଷ୍ଟାଇଲ୍ ମାରି ଚାଲିଲି କଦଳୀ ଗଛ କାଟି କଦଳୀ ନେବାକୁ। କିନ୍ତୁ ସାନ ଭାଇ ତାର ପାନପତ୍ର କରିବାରେ ବ୍ୟସ୍ତ ଥିଲା। ମୁଁ ସେସବୁକୁ ଧ୍ୟାନ ନ ଦେଇ ଗଛଟିକୁ ହାଣି ତାର ପତ୍ର ଆଉ ଗଣ୍ଡିକୁ ସାଇଡ଼ରେ ଫିଙ୍ଗିଦେଲି ଏବଂ କଦଳୀକୁ ମୋ ସାଥିରେ ନେଇ ଘରକୁ ଚାଲିଲି। ଘରେ ଆସି ସେସବୁକୁ ଗଣି ମୋ ନିଞ୍ଜା ସୁପର ବାଇକ୍ରେ ଲୋଡ଼ କରିଦେଲି ଆଉ ବଡ଼ ବାପାଙ୍କ ଘରକୁ ଦେବାକୁ ଚାଲିଲି। ବଡ଼ ବାପାଙ୍କ ଘରୁ ଆସିଲା ପରେ ମା ମୋତେ ପୁଣି କହିଲେ କି ରସୁଣ ଦେବାକୁ ମାମୁଁଙ୍କ ଦୋକାନକୁ ଯିବା ପାଇଁ। ସେତେବେଳେ ମୋ ନିଞ୍ଜା ସୁପର ବାଇକ୍ ଆଉ ଯିବା ପାଇଁ ରାଜି ନଥିଲା। ମୁଁ କିନ୍ତୁ ତା ଗୋଡ଼ ହାତରେ ପଡ଼ି ତାକୁ ରାଜି କରେଇଲି ଆଉ ସେଥିରେ ରସୁଣ ଲୋଡ଼ କରି ମାମୁଁଙ୍କ ଦୋକାନକୁ ଦେବାକୁ ଚାଲିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ମୁଁ କାଲି ପୁଣି ଦେଖାହେବି ଆପଣମାନଙ୍କ ସହ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ।